ମାନସିକ କରିଥିଲେ ହରପାର୍ବତୀ ବିଗ୍ରହ ପ୍ରତିଷ୍ଠା କରିବେ ବୋଲି, କାର୍ଯ୍ୟରେ ପରିଣତ କଲେ ଭକ୍ତ। ଅଦ୍ୟ ଦିନ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥ ତିଥିରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଏବଂ 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାସ୍ଥିତ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଦାଇଁଲୋ ଗ୍ରାମରେ ଥିବା ବୈଦ୍ୟେଶ୍ୱର ଶିବ ମନ୍ଦିର ମଧ୍ୟରେ ହରପାର୍ବତୀଙ୍କ ବିଗ୍ରହ ପ୍ରତିଷ୍ଠା ତ୍ରିଦିନାତ୍ମକ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଏହି ବୈଦିକ କାର୍ଯ୍ୟରେ ମନ୍ଦିରର ବୟୋଜ୍ୟେଷ୍ଠ ପୂଜାରୀ ଶ୍ରୀ ଗଙ୍ଗାଧର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ଲତିକା ଦେବୀ, ଜ୍ୟେଷ୍ଠ ପୁତ୍ର ଶ୍ରୀ କାର୍ତ୍ତିକ ଚରଣ ପଣ୍ଡା ଓ ପୁତ୍ରବଧୂ ନଳିନୀ ପ୍ରଭା ପଣ୍ଡା ବିଗ୍ରହ ପ୍ରତିଷ୍ଠାର ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମର ସମସ୍ତ ଭକ୍ତବୃନ୍ଦଙ୍କ ଅକୁଣ୍ଠିତ ସାହାଯ୍ୟ ସହଯୋଗ ଏବଂ ପଣ୍ଡିତ ଶ୍ରୀ ଅନିରୁଦ୍ଧ ପତି ଶର୍ମା, ପଣ୍ଡିତ ନରେନ୍ଦ୍ର ତ୍ରିପାଠୀ, ଦେବେନ୍ଦ୍ରନାଥ ମିଶ୍ର ଶର୍ମା, ସତ୍ୟାନନ୍ଦ ଶତପଥୀଙ୍କ ବେଦଧ୍ୱନିରେ ଯଜ୍ଞ ଉତ୍ସବ ମୁଖରିତ ହୋଇଉଠିଥିଲା। ଗ୍ରାମର ବର୍ଷିୟାନ ପଣ୍ଡିତ ଶ୍ରୀ ଲକ୍ଷ୍ମୀଧର କରଶର୍ମା, ମଣ୍ଟୁ ଚରଣ କରଶର୍ମା, ବୈଦ୍ୟନାଥ ପଣ୍ଡା ଏବଂ ନରେନ୍ଦ୍ର କୁମାର କରଶର୍ମା, ଅଭୟଚରଣ ଦାସ ଶର୍ମା, ପଣ୍ଡିତ ଶ୍ରୀ ଗାଲେଖ ବିହାରୀ କରଶର୍ମା, ବିରଞ୍ଚି ନାରାୟଣ କରଶର୍ମା, ପ୍ରମୋଦ ପଣ୍ଡାଙ୍କ ସାହାଯ୍ୟ ସହଯୋଗ ଏବଂ ସଂକୀର୍ତ୍ତନରେ ସୁରତାଳରେ ଗ୍ରାମର ଉତ୍ସବ ମୁଖରିତ ହୋଇଥିଲା। ନୂତନ ବିଗ୍ରହ ସ୍ଥାପନ ପରିପ୍ରେକ୍ଷୀରେ ବିଗ୍ରହ ଦାତା ବହୁତ ଖୁସିରେ ଚାରିଜଣ ସାମ୍ବାଦିକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
देवान आयुः प्रतिरन्तु जीवसे तान् भूर्मया विविधाः मये वयं भगं पितरमवितुं रक्षामधुरिधम् अर्यमणं वरुणगुं सोममसुनय भृपात् भेखजन्तनमाता पृथिवी तत्पितादियोः तद्ब्राह्मणः सोमसुतोमयो भुवत्। हरि बोल। ବର୍ତ୍ତମାନ ପ୍ରଭୁ ଚକ୍ରଦଳं गळे च गरलं चुटे च गङ्गाजलं व्यालं वक्षसि चामलं।
ହଁ, ଶ୍ରୀରାମ ଖାଇଛି। ହଁ।
ହୁଁ, ଯାଅ ଯାଅ।
ପଣ୍ଡା। ମୋ ବାପାଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ମୁଁ ଗୋଟେ ହରପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ବାପାଙ୍କର ଇଚ୍ଛାରେ ସହଯୋଗରେ ଆଉ ଗ୍ରାମବାସୀ ସହଯୋଗରେ ଏଇଟା କାମ କରୁଛି।
କଣ ଏଇଟା କେତେ ଦିନ ଧରି ହଉଛି? କଣ କଣ ସବୁ କାର୍ଯ୍ୟ, କଣ କଣ କାର୍ଯ୍ୟକ୍ରମ ସବୁ?
3 ଦିନ ହେଲା ଅଧିବାସ କର୍ମ ଆଉ
ଅଙ୍କୁରାରୋପଣ, ଅଧିବାସ।
ଶୁକ୍ଳାରୋପଣ, ଅଧିବାସ ଆଉ ଯଜ୍ଞ। ଆଉ
ତ କିଏ କିଏ ସହଯୋଗ କରୁଛନ୍ତି ଆପଣଙ୍କୁ ଏ କ୍ଷେତ୍ରରେ?
ଆମର ଗ୍ରାମବାସୀ କରୁଛନ୍ତି, ଆମର ବାପା ମେନ୍ ଲୋକ, ଆମର ବାପା ସହଯୋଗରେ ମନସ୍କ ଗଙ୍ଗାଧର ପଣ୍ଡା ବାପା ତାଙ୍କ ମନ ବାଞ୍ଛା ପୂର୍ଣ୍ଣ ହେବା ପାଇଁ କରିଛନ୍ତି।
ମୁଁ ଶ୍ରୀ ଦେବେନ୍ଦ୍ରନାଥ ମିଶ୍ର, ଏ ଯଜ୍ଞ ମଣ୍ଡପର ପୂଜାରୀ। ଆଜକୁ 2-3 ବର୍ଷ ତଳେ ପଣ୍ଡିତ ଶ୍ରୀ ଗଙ୍ଗାଧର ପଣ୍ଡା ଏବଂ ତାଙ୍କର ସହଧର୍ମିଣୀ ଲତିକା ପଣ୍ଡା, ତାଙ୍କର ପୁତ୍ର କାର୍ତ୍ତିକ ଚରଣ ପଣ୍ଡା ଏବଂ ପୁତ୍ରବଧୂ ନଳିନୀ ପ୍ରଭା ପଣ୍ଡା ମୋତେ ଅନୁରୋଧ କରିଥିଲେ ଯେ ଯେହେତୁ ଏ ମନ୍ଦିର ଆମର ବହୁଦିନର ମନ୍ଦିର ବୈଦ୍ୟେଶ୍ୱର, ଯେତେବେଳେ ବିଜ୍ଞାନ ଉନ୍ନତ ନ ହୋଇଥିଲା ସେତେବେଳେ ସମୟରେ ଏ ଗ୍ରାମର ଲୋକମାନେ ରୋଗ ବେମାରୀ ହେଲେ ବୈଦ୍ୟେଶ୍ୱରଙ୍କର ଶରଣାପନ୍ନ ହେଉଥିଲେ ଏବଂ ବୈଦ୍ୟେଶ୍ୱର ଖୁବ୍ ଶୀଘ୍ର ସେମାନଙ୍କୁ ଆରୋଗ୍ୟ ଲାଭ କରୁଥିଲେ। ତେଣୁ ତାଙ୍କର ମନ୍ଦିର ଥିଲା, ମନ୍ଦିର ଭିତରେ ଗୋଟେ ଇଚ୍ଛା ଥିଲା ଗୋଟିଏ ହରପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ। ଆଉ ତାଙ୍କର ସାହାଯ୍ୟ ସହଯୋଗ, ଆର୍ଥିକ ଦାନ ଏବଂ ଗ୍ରାମବାସୀଙ୍କର ତତ୍ତ୍ୱାବଧାନ, ଯାଜ୍ଞିକ ପଣ୍ଡିତମାନଙ୍କର ସାହାଯ୍ୟ ସହଯୋଗ, ଗ୍ରାମର ଅନ୍ୟାନ୍ୟ ପଣ୍ଡିତମାନଙ୍କର ସାହାଯ୍ୟ ସହଯୋଗରେ ଏ ତ୍ରିଦିନ ବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତେ ଏ ଅନୁଷ୍ଠାନରେ ଆପଣମାନେ ଆସି ପହଞ୍ଚିଛନ୍ତି। ମୁଁ ଆପଣମାନଙ୍କୁ ଆପଣଙ୍କ ଏଇ ଟିଭି ମାଧ୍ୟମରେ ଜଣାଉଛି, ଯଦି ସରକାର ଏଇ ପୀଠର ଟିକେ ଉତ୍ତରୋତ୍ତର ଉନ୍ନତି ପାଇଁ ଟିକେ ସାମାନ୍ୟ ଚେଷ୍ଟା କରନ୍ତେ, ଏ ପୀଠ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ହେଇପାରନ୍ତା, ସମସ୍ତେ ସୁଖରେ କାଳାତିପାତ କରନ୍ତେ।
ରାମାୟଣ ପଣ୍ଡିତ ଅଭୟ ଦାସ, ଶ୍ରଦ୍ଧାରେ ସମସ୍ତେ ବୁଲନନା ବୋଲି ଡାକନ୍ତି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଜଗତସିଂହପୁର ଜିଲ୍ଲାର ସଦସ୍ୟ ତଥା ଧର୍ମ ଜାଗରଣ ସମନ୍ୱୟର ସଂସ୍କୃତି ପ୍ରମୁଖ ଜିଲ୍ଲାର।
କଣ କହିବେ, ଏଇ ଯୋଉ ବିଗ୍ରହ ପ୍ରତିଷ୍ଠା ହଉଛି, ସେ ବିଷୟରେ କଣ କହିବେ?
ଏତିକି ମାତ୍ର କହିବି, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ। ଯିଏ ଜଗତର କାରଣ, ଉତ୍ପତ୍ତି ସ୍ଥିତି ସଂହାର କର୍ତ୍ତା, ଯିଏ ସ୍ୱୟଂ ଦେବଦେବ ମହାଦେବ, ତାଙ୍କର ପାବନ ଚରଣାରବିନ୍ଦରେ ଇଏ ଶିବ ପାର୍ବତୀଙ୍କର ଆଉ ଯେଉଁ ବିଗ୍ରହ, ନବ ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି। ସବୁ ଜାଗାରେ ଶିବ ଲିଙ୍ଗ ପୂଜନ ହେଉଛନ୍ତି, କିନ୍ତୁ ଏ ଜାଗାରେ ମୋର ମାନନୀୟ ସମ୍ମାନନୀୟ ଏ ଗ୍ରାମର ଦାଇଲ ଗ୍ରାମର ଗଙ୍ଗାଧର ପଣ୍ଡା ଏବଂ ତାଙ୍କର ପୁତ୍ରବଧୂ ଏବଂ ଆଉ ତାଙ୍କର ପୁତ୍ର କାର୍ତ୍ତିକ ପଣ୍ଡା ଏବଂ ଲତିକା ଲଳିନୀ ପଣ୍ଡା ମହୋଦୟା ଏ ଯେଉଁ କାର୍ଯ୍ୟକ୍ରମରେ କର୍ତ୍ରୀ ଭାବରେ ଅଛନ୍ତି, ଏ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆମେ ଏତିକି ମାତ୍ର କହିବା, ସମସ୍ତେ ଏବେ ଏଇ ଶିବଙ୍କର ପାବନ ଚରଣାରବିନ୍ଦ ଆସନ୍ତୁ, ଶିବ କୃପା ଲାଭ କରନ୍ତୁ। ଏ ଦାଇଲ ପଞ୍ଚାୟତର ଦାଇଲ ଗ୍ରାମର ରେଭିନ୍ୟୁ ଭିଲେଜ, ଦାଇଲ ଗ୍ରାମ ରାଜସ୍ୱ ଗ୍ରାମର ଏ ବୈଦ୍ୟେଶ୍ୱର ମନ୍ଦିର, ବୈଦ୍ୟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ପଣ୍ଡିତମାନେ, ଆଚାର୍ଯ୍ୟମାନେ ଆଉ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଆଗେଇ ନେଉଛନ୍ତି। ଇଏ ବହୁତ ଆନନ୍ଦର କଥା। ଏବଂ ସମସ୍ତଙ୍କୁ ଇଏ ଏସ୍ ଟିଭି ଏବଂ ଏମ୍ ବି ଟିଭି ଏବଂ ଆଉ ଆମର ଭାସ୍କର ଟିଭି, ଏ ସମସ୍ତ ଟିଭିର ଚ୍ୟାନେଲ ମାନଙ୍କୁ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଯେଉଁମାନେ ଆସିଛନ୍ତି, ଏ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମରେ। ଆପଣମାନେ ଆସୁଥାନ୍ତୁ, ଆମକୁ ଏହି ପ୍ରକାର ସହଯୋଗ କରିଥାନ୍ତୁ। ସମସ୍ତଙ୍କୁ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପଣ୍ଡିତ ନରେନ୍ଦ୍ର ତ୍ରିପାଠୀ।
କଣ ଆଜି ଏ ଯୋଉ ଯଜ୍ଞ କାର୍ଯ୍ୟ ହଉଛି, କଣ କଣ ବିଧି ସବୁ ରହିଛି, କେମିତି କଣ ଚାଲିଛି?
ଆଜି ହେଉଛି ଆମର ଏଇ ଯୋଉ ଆମର ପ୍ରତିଷ୍ଠା, ହରପାର୍ବତୀଙ୍କ ପ୍ରତିଷ୍ଠା ନିମନ୍ତେ ଏ ଯୋଉ ଯଜ୍ଞ, ଆମର ତ୍ରିଦିନାତ୍ମକ ଯଜ୍ଞ ଏଠି କରାଯାଉଛନ୍ତି। ଏଇ ଯଜ୍ଞର ଆଜି ହେଉଛନ୍ତି ତୃତୀୟ ଦିବସ। ଗତକାଲି ସେ ପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ସରିଥିଲା। ଆଜି ପ୍ରଭୁ ଗ୍ରାମ ନଗର ପରିକ୍ରମା କରିବା ପରେ ଏବେ ମହାସ୍ନାନ କରି ପୀଠରେ ବିରାଜମାନ ହୋଇଛନ୍ତି। ତାଙ୍କର ଆଜି ଅଷ୍ଟାଧ୍ୟାୟୀରେ ଅଭିଷେକ କରାଯିବେ ଏବଂ ତାପରେ ପରେ ତାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯିବେ ଏବଂ ତାପରେ ପରେ ଆମର ଯଜ୍ଞ ମଣ୍ଡପର ସମସ୍ତ ଆବାହିତ ଦେବାଦେବୀମାନଙ୍କର ଆହୁତି, ଶ୍ରୀସୂକ୍ତ, ପୁରୁଷ ସୂକ୍ତ ଆଦି ବିଭିନ୍ନ ପ୍ରକାର ଦେବତାମାନଙ୍କର ପ୍ରୀତି ପାଇଁ ଆହୁତି ପ୍ରଦାନ କରାଯିବେ ଏବଂ ତାପରେ ଏଇ ବିଶ୍ୱ ଶାନ୍ତି ପାଇଁ ସମସ୍ତଙ୍କ ପାଇଁ ପୂର୍ଣ୍ଣାହୁତି କରି ଆମେ ଆଜିର ଏଇ ପୂଜାକୁ ସମାପ୍ତ କରିବୁ।
ଧନ୍ୟବାଦ।
ପ୍रणତିः स्तुତିର୍ବହୁବିଧା ଏତत् ସମସ୍तं ମୟା।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।